ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜି ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ବନାମା କଙ୍କରୋ ଭଜା। ତ ଏଇଟା ଦେଖୁନ୍, କଙ୍କରୋକେ ଭଲସେ ଧୁଇ ଧୁଆ କରି କାଟିକିନା ଏଇଟା ରେଡ଼ି କରି ରଖା ହେଇଛେ। ତାପରେ ଇଆଡ଼େ କଡ଼େଇରେ ତେଲ ଗରମ ହେଇଗଲାନ। ତାପରେ ଦିଆହେଲା ଟିକେ ସୋରଷୋ। ଆଉ କେନ୍ତା ମସ୍ତ ଦିଶୁଛି ଦେଖୁନ୍, ବହୁତ ଦିନ ପରେ ଆଜି ରନ୍ଧା ହଉଛି। ତ ସୋରଷୋ ଦିଆହେଲା। ତାପରେ ସୋରଷୋ ଫୁଟିଗଲା ପରେ ଦେଖୁନ୍, ଦିଆହେଲା କଙ୍କରୋ। ତାପରେ ଟେଷ୍ଟ ହିସାବରେ ନୁନ୍, ହଳଦୀ ଦେଇକରି ଭଲସେ ଭାଜମା। ତ ପହିଲା କିଛି ଟାଇମ୍ ଭାଜମା, ତାପରେ ନୁନ୍ ଆଉ ହଳଦୀ ଏଡ଼୍ କର୍ମା। ତ ବହୁତ ଦିନୁ ଇଚ୍ଛା ଥିଲା, ତ ଆଜି ଫାଇନାଲି ଇଚ୍ଛା ପୂରଣ ହେଇଗଲା। ତାପରେ ଏବେ ଦେଖୁନ୍, ଏଇଟା ଟେଷ୍ଟ ହିସାବରେ ଦେଇଦେଲି ନୁନ୍ ଆଉ ଭଲସେ ଟିକେ ଭାଜମା କଙ୍କରୋ। ଏଇଟା ସେ ହାଇବ୍ରିଡ଼ କଙ୍କରୋ, ଆଉ ଦେଶୀ କଙ୍କରୋ ତ ଇହାଦେ ନାଇଁ ମିଲେ। ତାଲ୍ ପାଏନ୍ ଟିକେ ପଡ଼ବା। ପାଏନ୍ ଟିକେ ପଡ଼ଲେ ମାନେ ବର୍ଷା ଉତରାଲା ବେଲେ ମିଲ୍ସି। ଏବେ ତ ଏଇଟା ହାଇବ୍ରିଡ଼ଟା ମିଲୁଛେ। ଏଇଟା ବି ଭଲ୍ ଲାଗ୍ସି। ବାକି କିଛି ଲୋକ୍ ଅଛନ୍ ତ ହାଇବ୍ରିଡ଼ଟା ନାଇଁ ଖାନ୍, ଦେଶୀଟା ଖାଇସନ୍। ବାକି ମତେ ନା ଭଲ୍ ଲାଗ୍ସି। ଆଉ ପୁରା ସାଧା ସିମ୍ପଲ୍ ଆଜି ଭଜା ହେବା। ତ ସିଝବାର୍ ଲାଗି ତାହାକେ ପ୍ଲେଟ୍ଟେ ଢାପି ଦିଆଗଲା ଦେଖୁନ୍। ତାପରେ ଏନ୍ତା ଢାପି ଢାପି କରି କିଛି ଟାଇମ୍ ଭଜା ହେଲା। ତାପରେ କିଛି ଟାଇମ୍ ଗଲା ପରେ ହଳଦୀ ଦେଇଦେମା। ଆଉ ଆଗରୁ ଯଦି ହଳଦୀ ଦେଇଦେଲେ ନିକେ ପୁଡ଼ି ଯାଏସି, ଭଲ୍ ନାଇଁ ଲାଗେ। ତ ଏଇଟା ପୁରା କମ୍ ତେଲରେ ଭଜା ହଉଛି ଆଉ ଜଲ୍ଦି ବି ସିଝି ଯାଏସି କଙ୍କଡ଼ୋ। ତାପରେ ଏବେ ଦେଇଦେମା ଟିକେ ହଳଦୀ। ତ ଦେଖୁନ୍, ଦିଆହେଲା ହଳଦୀ। ଆଉ ମସଲା ନାଇଁ ଦେଲେ ବି ନା, ନୁନ୍ ହଳଦୀ ଦେଲେ ବି ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ଯେତେ ହେବା ବିନା ମସଲାରେ ରାନ୍ଧବାକେ ଚେଷ୍ଟା କର୍ସି। ତାପରେ ଏଇଟା ଦେଖୁନ୍, ଟିକେ ଦିଆହେଲା ମିର୍ଚା ଗୁଣ୍ଡ। ଛୁଆମାନେ ବି ଖାଏସନ୍ ତ ସେଥିର୍ଲାଗି। ତାପରେ ଭଲସେ ଟିକେ ଦେଖୁନ୍ କେନ୍ତା କରି ଏଇଟା ଭଜା ହଉଛି। ସବୁଆଡ଼େ ମାନେ ମସଲା, ମିର୍ଚା, ହଳଦୀ ଗୁଣ୍ଡ ଭଲସେ ସବୁଆଡ଼େ ଭେଦି ଯିବା କହିକିନା ଏଟା ହେନ୍ତା କରି ଭଜା ହଉଛି। ତାପରେ ଇହାଦେ ଟିକେ ଟିକେ ଉଲ୍ଟି ଉଲ୍ଟେଇ ଦେମା। ମାନେ ଗୁଟେ ସାଇଡ଼୍ ସିଝି ଯାଇଥିବା ଆଉ ଗୁଟେ ସାଇଡ଼୍ ଯେନ୍ କଞ୍ଚା ଥିବା, ସେଟା ବି ଭଲସେ ସିଝିଯିବା। ତ କେନ୍ତା ମସ୍ତ ଦିଶୁଛି ଦେଖୁନ୍। ଆଉ ନେକା ଟେଷ୍ଟ ବି ପୁରା ଏକ ନମ୍ବର ଥିଲା। ତ ଏନ୍ତା କରି ଥରେ ଟ୍ରାଏ କରି ଦେଖିବେ, ଦେଖିବେ କେତେ ଟେଷ୍ଟି ଲାଗ୍ସି ଯେ। ଆଉ ଏଥିରେ ନେଇକେଁ ସେ ପିଠଉ କି ସେ ପିଠଉ ଦେଲେ ବି ଭଲ୍ ଲାଗ୍ସି ଆଉ ଆରାରୁଟ୍ ଦେଲେ ବି ଭଲ୍ ଲାଗ୍ସି। ଆଉ ତାହାକେ ଯଦି ଛାନବେ ବୋଇଲେ ତ ଆହୁରି ମସ୍ତ ଲାଗ୍ସି। ବାକି ନେଇ ଛାନା ହେର୍, ଏଟା କମ୍ ତେଲରେ ବନାବାର୍ ଥିଲା ବୋଇଲେ ହେଥିର୍ଲାଗି ଏଟା କଡ଼େଇରେ ଭଜା ହଉଛି। ତାୱା ଫ୍ରାଏ କଲେ ବି ମସ୍ତ ଲାଗ୍ସି, ବାକି କଡ଼େଇରେ ଭଜା ହଉଛି। ତ ଦେଖୁନ୍ କେନ୍ତା ମସ୍ତ ଦିଶୁଛେ। ଆଉ ବହୁତ ଦିନୁ ଖାଇମି ଖାଇମି ବୋଲି ଭାବୁଥିଲି, ଆଜି ଫାଇନାଲି ପୁରା ଇଚ୍ଛା ପୂରଣ ହେଇଗଲା। ବହୁତ ଟେଷ୍ଟି ଲାଗୁଥିଲା ଆଉ ଛୁଆମାନେ ବି ଖାଇଲେ। ତ ଗୁଟେ ସାଇଡ଼୍ ସିଝିଗଲାନ ବୋଇଲେ ସବୁକେ ଉଲ୍ଟି ଉଲ୍ଟେଇ ଦେମା, ଦୁଇ ସାଇଡ଼୍ ଯେନ୍ତା ଭଲସେ ସିଝିଯିବା। ଆଉ ଯଦି ଚିପ୍ସ କରିଥିଲେ ତ ହେଇସାରତାନ, ବାକି କମ୍ ତେଲରେ ବନା ହଉଛି ନା ବୋଇଲେ ଟିକେ ଲେଟ୍ ଲାଗ୍ବା। ତ ଦେଖୁନ୍ କେନ୍ତା ଭଜା ହଉଛି ଯେ, ପୁରା ସିମ୍ପଲ୍ ଷ୍ଟାଇଲରେ ବନୁଛି ଆଉ କମ୍ ତେଲରେ।
ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ମୋର୍ କଙ୍କଡ଼ୋ ଭଜା। ତ ଇଟା ତ ଥିଲା ଆଜିର ଡିନର ସ୍ପେସିଆଲ ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୁଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। ତ thank you for watching, bye bye.